ବୋର୍ଡ଼ ଫୋର୍ଡ଼ ନଥାଇକି ଭୁବନେଶ୍ୱର ଲୋକ, ଦିଲ୍ଲୀ ଚାରିଆଡ଼କୁ ଲୋକ ଆଉଛନ୍ତି। ଯିଏ ଖାଇଛନ୍ତି ସେ ଜାଣିଛନ୍ତି।
ଯିଏ ଖାଇଛନ୍ତି ସେ ଜାଣିଛନ୍ତି, ସେ ସ୍ୱାଦ ପାଇଛନ୍ତି।
ହଁ, କିଛି ଏକ ନମ୍ବର ଜିନିଷ, କିଛି ବାସି ଫାସି ଜିନିଷ ରହିବନି, ଯାହା ବଳିଲା ଫୋପଡ଼ା। ଆଉ ବାସିର ପସନ୍ଦ ନାହିଁ।
ବାସି ଫାସି ରଖୁନାହାନ୍ତି କି ଫ୍ରିଜ୍ ବି ରଖିନାହାନ୍ତି ଯେ ବାସି ରଖିବେ।
ଆମର ଫ୍ରିଜ୍ ନାହିଁ।
ଆମେ ବି ଦେଖିଲୁ।
ହଁ, ଯାହା ଗଲା ମାନେ ହାଣ୍ଡିକୁ ନେଇ ମଜା ହବ। ଦେଖିଲେ ତ ପରିଷ୍କାର କେମିତି ହେଲା, କେମିତି ସଫାସୁଫି ମାନେ ପରିଷ୍କାର ହେଇକି ଯାଇ ଲୋକ ବସିବେ। ହଁ, ଗୋଡ଼ ହାତ ଚଳିବ, ଆଉ ବି ପାରୁନି। ଦେଖିବା ବର୍ଷ ପୁଅ ବାହାର କଲା।
କେତେ ପୁଅ ମଉସା?
ଝିଅ ଗୋଟେ, ପୁଅ ଗୋଟେ। ଝିଅଟି ବାହାର କରିଛି, ପୁଅ ସେଠି ରହିଛି।
ଏ ଝୋଳ ଗୋଳେଇକି ମଟନ୍ ପିସ୍ ତ ଦେଖିପାରୁଥିବେ ପୁରା। ଆଉ ଏଇଟା ସିନା ପିସ୍ଟା ଗୋଟେ ଖାଇବା।
ମୋ ପୁଅ ଆମେରିକାରୁ ମଧ୍ୟ ଆସିଥିଲା ଏବେ। ତାକୁ ଆଣିଥିଲି, ସେ ଏତେ ପସନ୍ଦ କଲା ଯେ ସେ ଆଉ ଥରେ ଖୋଜିଲା ବେଳକୁ ଆଉ ଥରେ ଆସି ହେଲାନି।
ଆମିଷ ବାରରେ ଭଲ ଏକ ନମ୍ବର ମଟନ୍ ମିଳେ। କିନ୍ତୁ ଆମିଷ ବାରରେ ଘରେ ନ ଖାଇକି ଏଠି ଆମର ତ ସକାଳୁ ଆସିଯାଉ ଏଠିକି। ଭଲ ମଟନ୍ ଖାଦ୍ୟ ବି ଭଲ, ପିଓର ଏକ ନମ୍ବର ଦେଶୀ ଖାଦ୍ୟ ଭଳିଆ।
ଭଲ ମଟନ୍ ରଖନ୍ତି।
ଖାଇବା ପାଇଁ ତ ଘରେ ନ ଖାଇକି ଏଠି ପଳେଇ ଆସୁଛୁ ଖାଇବା।
ହାଇ ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ କଟକରେ, ଆପଣଙ୍କ ସହର କଟକ।
ଆପଣମାନଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇକି ଯିବୁ, ବିଜୟ ଭାଇ ହୋଟେଲ। ହୋଟେଲ 30 ବର୍ଷ ହେଲାଣି କଟକରେ ଅଛି। ଆଉ ଖାଇବା ଏମିତି ଟେଷ୍ଟ ହୁଏ ଯେ ବହୁତ ସାରା କମେଣ୍ଟ ଆସୁଥିଲା। ମଟନ୍ ତାଙ୍କର କ'ଣ ବଢ଼ିଆ ଟେଷ୍ଟ ହୁଏ ବୋଲି ଆମେ ଶୁଣିଛୁ। ଆଉ ଯିବା, ପ୍ରାୟତଃ ମଟନ୍ 25ରୁ 30 କେଜି ହୁଏ। ଆଉ ସେଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ଆପଣଙ୍କ ରିକମେଣ୍ଡେସନରେ ମଟନ୍ ଟେଷ୍ଟ କରିବା, ରିଭ୍ୟୁ ଜଣାଇବୁ କେମିତି କ'ଣ ଟେଷ୍ଟ ରହିଲା। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖିବେ। ରୋଷେଇର ମେକିଂ ବି ଦେଖେଇବୁ। ଆଉ ଫାର୍ଷ୍ଟ ଟାଇମ୍ ଆମ ୟୁଟ୍ୟୁବରେ ପାଇବେ ତାଙ୍କର ମେକିଂ। ତାଙ୍କର ଟେଷ୍ଟ ଏମିତି ଟେଷ୍ଟ ହୁଏ ଯେ ଆଉ ମେକିଂ ପ୍ରାୟ କୌଣସି ୟୁଟ୍ୟୁବ୍ର କୌଣସି ଚ୍ୟାନେଲରେ ପାଇବେନି, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ପାଇବେ। ଦେଖିବେ କେମିତି ମେକିଂ ହେଉଛି ଆଉ ଟେଷ୍ଟ କ'ଣ ପାଇଁ ଏମିତି ହେଉଛି।
ଲୋକମାନେ ଖାଇକି ରିଭ୍ୟୁ କ'ଣ ଦେଉଛନ୍ତି ସବୁ ଦେଖିବା, ତାଙ୍କ ଆଇଟମ୍ ଟେଷ୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଅଲ୍ ବଟନ୍ କ୍ଲିକ୍ କରିବେ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ ଗୋଟେ ଲାଇକ୍ ବଟନ୍ ଦେବେ।
ଆଉ ଗୋଟେ ଲାଇକ୍ ବଟନ୍ ଦେବେ। ଆସନ୍ତୁ ଯିବା।
ଆସନ୍ତୁ।
ଏବେ ମଟନ୍ ନେଇକି ଆସିଲି ଆଜ୍ଞା। ମସଲା ରେଡ଼ି ହେଇକି ରହିଥିଲା। ହଁ, ଏବେ ମଟନ୍ ପକେଇଦେଲେ ନା?
ଇଏ ଆଜି କେତେ କିଲୋର ମଟନ୍ ଆଇଛି? 20 କିଲୋର ଅଛି।
ଏଇଟା ପୋହଳା ମାଛ ଛାଣୁଛନ୍ତି। ଏଇଟା ମଟନ୍ ତ ବସିଛି ଆଉ ଆସ୍ତେ ଆସ୍ତେ ହେଉଛି ଆଉ।
ଆଳୁ, ବାଇଗଣ, କଲରା ଭର୍ତ୍ତା।
ସବୁ ମିଶିକି ପଡ଼ିଛି।
ଦେଶୀ ଗାଁରେ ଯେମିତି ଧାନରେ ଦିଆ ହୁଏ।
ଆଜ୍ଞା ଆଜ୍ଞା
ମା ମାନେ ଦିଅନ୍ତି ନା, କଲରା ଆଳୁ ଧାନରେ ଉଠେଇଲା ବେଳେ ଦିଅନ୍ତି।
ହଁ, ସେମିତି।
ସେ ଦେଶୀ ଭର୍ତ୍ତା ଆଉ।
ଦେଶୀ ଭର୍ତ୍ତା ନା କ'ଣ?
ଦେଶୀ ଗାଁ ଭର୍ତ୍ତା ଯେମିତି ହୁଏ ଗାଁରେ।
ଓହୋ ହୋ।
ବଡ଼ି ଚୁରା ବି ଯେମିତି ଆମର ଗାଁରେ କରନ୍ତି।
ଆଳୁ ଚୋଖା ଆଉ କ'ଣ?
ଆଳୁ ଚୋଖା।
ହଁ। ଏଇଟା ବଡ଼ି ଚୁରା ହବ।
ଇଏ ବଡ଼ି ଚୁରା, ବାଦାମ।
ବଡ଼ି ବାଦାମ ପଡ଼ିଛି ଆଉ ସବୁ ପିଆଜ, ଲଙ୍କା, ରସୁଣ, ଅଦା ସବୁ ପଡ଼ିଛି।
ରସୁଣ, କଞ୍ଚା ଲଙ୍କା।
ଧନିଆ ପତ୍ର ପଡ଼ିଗଲା।
ଏବେ ଉଠା।
ଏଥିରେ ବି ଧନିଆ ପତ୍ର ପଡ଼ିଲା ନା?
ହୁଁ ଆଜ୍ଞା, ଧନିଆ ପତ୍ର ସବୁ ବିଲକୁଲ ଘରେ ଯେମିତି ଦେଶୀ।
ଦେବେ ଘରେ ଖାଲି ଆଳୁ ଦେହରେ ଟିକେ ଲଙ୍କା ପକେଇଦେଲେ, ତେଲ ଟିକେ ପକେଇଦେଲେ ହେଇଗଲା।
ଓ, ଘରେ ବି ଏତେ ଭେରାଇଟି ଦେବେନି?
ଘରେ ବି ଏତେ variety ପଡୁଛି।
ଆପଣ ଯେତିକି ଭେରାଇଟି ଆଇଟମ୍ ଗୁଡ଼ା ପକାଉଛନ୍ତି।
କିନ୍ତୁ ସେଇ କାମ ଏତେ ଟିକେ ଆଇଟମଟା ଅଧିକା ପଡ଼ୁଛି ଆଉ।
ଆଜ୍ଞା ଆଜ୍ଞା
ଆଉ ଘରେ ଏତେ ଆଇଟମଟା ପକାଉନଥିବେ, କିନ୍ତୁ ସେଇ ଦେଶୀ ଜିନିଷ, କିନ୍ତୁ ଆମର ଆଇଟମଟା ଜିରା ଲଙ୍କା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଏସବୁ ଛେଚାଇ ଦିଆହେଉଛି ଆଉ।
ହଁ, ପୁରା ବାସ୍ନା ଗୋଟେ ଅଲଗା ଆସିବ। ଇଏ ସବୁ ଆଇଟମ୍ ସେଇ ସଲନି ତେଲରେ ହେଉଛି ନା ଆଜ୍ଞା? ପୁରା ସୋରିଷ ତେଲଟା ଭଲ ରଖିଛନ୍ତି, ଟେଷ୍ଟ ସେଇଥିପାଇଁ ହେଉଛି ଆଉ। ରୋଷେଇ କେତେବେଳୁ ଆରମ୍ଭ କରିଦେଉଛନ୍ତି ଆପଣ?
ଆମର?
ଆଜ୍ଞା, ଏ ଷ୍ଟାର୍ଟ କେତେବେଳୁ କରିଦେଉଛନ୍ତି?
ଲାଗୁଛି 5ଟା ବେଳୁ।
5ଟା ବେଳୁ ଉଠୁଛନ୍ତି, ରାତି 4ଟାରୁ ଆଜ୍ଞା। ଏ ଲାଇନ୍ରେ ଭାଇ ଆପଣଙ୍କର କେତେ ବର୍ଷ ହେଇଗଲାଣି ଏକ୍ସପିରିଏନ୍ସ?
ହଁ, 20 ବର୍ଷ।
20 ବର୍ଷ ଖଣ୍ଡେ ହେଇଗଲା। ଏଠି କେତେ ବର୍ଷ ହେଲାଣି?
8-10 ବର୍ଷ।
8-10 ବର୍ଷ ହେଲା ରହିଲେଣି।
ଆଜ୍ଞା, ଏଇଟା କ'ଣ ହବ ଏବେ? ମୁଢ଼ି ଘାଣ୍ଟ କରୁଛେ। ମୁଢ଼ି ଘାଣ୍ଟ ବି ହବ ଆଜ୍ଞା। ମାଛ ମୁଣ୍ଡ ପଡ଼ିକି ହବ, ଚିଙ୍ଗୁଡ଼ି ବି ପଡ଼ିବ, ଛୋଟ ଛୋଟ ଚିଙ୍ଗୁଡ଼ି ବି କରୁଛନ୍ତି ଆଜ୍ଞା।
ବାବୁଙ୍କର ଘର କଷ୍ଟମର ଟିକେ ନାରା ଶାନ୍ତିରେ ଖାଇବେ। 10 ଥର ମାର 10 ଥର ଦିଅ। ସେଥିପାଇଁ ବାବୁଙ୍କର କୁଣ୍ଠା ଘଟଣା।
ମାନେ ଲୋକ ଗୋଟେ ଶାନ୍ତି ହେଇକି ଯିବ।
ଶାନ୍ତିରେ ଯେମିତି ଖାଇକି। ମେନ୍ ବାବୁ ଆମର ପରସିବେ।
ବାବୁ ପରସିବେ।
ନିଜେ ବାବୁ ପରସିବେ, ଯେତେବେଳେ ମନ ତାର ଶାନ୍ତି ହବ। ବାବୁ ଆସି ଘର ଧୋଇବେ ନିଜେ। ପରିଷ୍କାର ନହେଲେ ତାଙ୍କ ମନ ଶାନ୍ତି ହବନି।
ପରିଷ୍କାର ନହେଲେ ମନ। ଏ ପୁରା ଆଳୁ ଚୋଖା ଟାଇପର ହବ।
ଆଳୁ ଚୋଖା ତ ଆଉ ଆଜ୍ଞା।
ଏଇଟା ଆଳୁ ଛଣା ହେଇକି ଥିଲା, ତାପରେ ଏବେ ପକେଇଲେ। ମଟନ ଅଧା ଅଧି ହେଇଗଲା ପରେ ପକେଇଲେ ଆଉ।
ମଉସା, ନମସ୍କାର।
ନମସ୍କାର। ଆଉ ଭଲ ରୋଷେଇବାସ ବି ଭଲ, ଏକ ନମ୍ବର ଜିନିଷ ସବୁ, ମାନେ ଖାଇବା ପିଇବାଟା ଭଲ ହୁଏ। ସବୁ ଚାରିଆଡ଼ୁ ଲୋକ ଆସିକି ନାଇଁ ଲଗେଇ ଜାଗା ଟିକେ ଅସୁବିଧା, ନିରୋଧ ରକ୍ଷା କରିକି ଛିଡ଼ା ହେଇକି ଖାଇକି ଯିବେ। ଆଉ ଟିକେ ଉଠିଲେ ଲୋକ ବସିବେ ଆଉ।
ମାନେ ଜାଗା ସର୍ଟ ଆଉ ମେନ୍।
ଜାଗା ସର୍ଟ ଆଉ ଖାଇବା ପିଇବା କିଛି ଟ୍ରବୁଲ ନାହିଁ। ଆଉ ଏଇ ଅନୁସାରେ ଖାଇବେ ଆଉ।
ବିଜୟ ଭାଇ କହିଲେ ଯେ ଆପଣ ହେଉଛନ୍ତି ଏଠିକାର ମ୍ୟାନେଜର, ମାନେ ମାଲିକ କହିଲେ ଚଳେ। ହେଲା।
ଆମର ତ ବୟସ ହେଲାଣି, ଆଉ କେତେ
ଆପଣ ବହୁତ ଦିନ ହେଲା ଅଛନ୍ତି। ଆପଣଙ୍କୁ ସେ ମୁରବୀ।
କେତେ ବୟସ ହେଲାଣି ଆପଣଙ୍କୁ?
64 65 ଖଣ୍ଡେ ହବ।
64 65 ବର୍ଷ ହବ, ଆପଣ ଖଟି ଚାଲିଛନ୍ତି ଆପଣ।
ମଟନ ଆଉ କୋଉ କୋଉ ବାରରେ ହୁଏ?
ମଟନ ହବ, ବୁଧବାର ହବ, ଶୁକ୍ରବାର ହବ। ଆଉ ରବିବାରଟା ଆସିବେନି କାହିଁ? ଆପଣ ପରିଶ୍ରମ କରି ଆଉଛନ୍ତି। ରବିବାରଟା ବନ୍ଦ। ମାଲଗୋଦାମ ବନ୍ଦ ହେଲେ ହୋଟେଲ ବନ୍ଦ। ରବିବାରଟା ବନ୍ଦ ପରେ ସୋମବାରଠୁ ଆଉ କିଛି ଭାବିବାର ନାହିଁ, ଚାଲିବ।
ସୋମବାରଠୁ ଶନିବାର ପର୍ଯ୍ୟନ୍ତ ଚାଲିବ।
ଚାଲିବ।
ଏଇଟା ଖଙ୍ଗା ମାଛ କରିଛନ୍ତି ଆଜ୍ଞା। ପୋହଳା ଖଙ୍ଗା ମିଶିକି ହେଇଛି। ଆଉ ଏଇଟା ମୁଣ୍ଡ ଆଗରୁ ପକେଇଥିଲେ, ଚିଙ୍ଗୁଡ଼ି ଏବେ ଦେଲେ ନା ମୁଢ଼ି ଘାଣ୍ଟ ପାଇଁ। ସବୁଠୁ ଭଲ କଥା ହେଲା ଏଠି ବାସି ରହିବାର ନାହିଁ ନା, ବାସିର ଚାନ୍ସ ନାହିଁ। ଏଇଟା ଖାଲି ଚିଙ୍ଗୁଡ଼ି ରହିବ, ଚିଙ୍ଗୁଡ଼ି ଫ୍ରାଏଟା। ଆଉ ଏଇଟା କ'ଣ କଲେ? ଚିପ୍ସ ଆଳୁ କଲରା ନା କ'ଣ? ଆଜ୍ଞା। ଆଉ ସବୁ ଆଇଟମ୍ ଗୁଡ଼ା ଏଇ ଆଞ୍ଚ ଦ୍ୱାରା ହେଉଛି ନାଇଁ କ'ଣ? ଯେଉଁ ହାର୍ଡ଼କୁକ୍ ଆଞ୍ଚ, କୋଇଲା ଆଞ୍ଚ ବି ନୁହେଁ, ସେଇଥିପାଇଁ ପାୱାର ରହୁଛି ଫୁଲ୍। ଆଉ ସେଇ ଆଞ୍ଚରେ ସବୁ ଆଇଟମ୍ ହେଉଛି, ମଟନ୍ ବି ହେଉଛି, ଚିପ୍ସ ହେଉଛି, ସବୁ ଆଇଟମ୍ ଗୁଡ଼ା ଏଇ ଆଞ୍ଚ ଦ୍ୱାରା ହେଉଛି। ଆଞ୍ଚ ରୋଷେଇର ଟେଷ୍ଟଟା ଅଲଗା ଆସିବ ନା, ଗ୍ୟାସ୍ ଠାରୁ ଅଲଗା ଆସିବ ଟେଷ୍ଟଟା, ଆଉ ଫ୍ଲେଭର ତାର ଭଲ ଆସିବ। ମଟନ୍ ହେଇ ଆସିଲାଣି ଏବେ, ଆଉ ଲାଗିବ 5-10 ମିନିଟ୍ ଆଜ୍ଞା। 12ଟାରେ ଓହ୍ଲା ହେବ। ତାପରେ ଲୋକମାନେ ଆସିବେ, ଲୋକ ଗହଳି ଲାଗିବ, ଭିଡ଼ ହେବ, ଖାଇବେ ଆଉ।
ବ୍ୟବହାର ବହୁତ ଭଲ।
ବ୍ୟବହାର ବହୁତ ବଢ଼ିଆ।
ବହୁତ ଭଲ।
ମଟନଟାର କ'ଣ କେମିତି ଟେଷ୍ଟ ରହେ?
ବହୁତ ବଢ଼ିଆ।
ଆଜ୍ଞା।
ଯୋଉ କୁହନ୍ତି ପଦାରେ ସେ ଖାସି ମାଂସ ଯୋଉ କଥା କୁହନ୍ତି।
ସେଇ ମୋ ପୁଅ ଆମେରିକାରୁ ମଧ୍ୟ ଆସିଥିଲା ଏବେ। ତାକୁ ଆଣିଥିଲି, ସେ ଏତେ ପସନ୍ଦ କଲା ଯେ ସେ ଆଉ ଥରେ ଖୋଜିଲା ବେଳକୁ ଆଉ ଥରେ ଆସି ହେଲାନି। ମୋ ଡାକ୍ତର ଅଛି ଆମେରିକାରେ। ସେ ବହୁତ ପସନ୍ଦ।
ବହୁତ ପସନ୍ଦ।
ସେ ଏଠି ଖାଇକି ଖୁସି ହେଲେ, ଏଠି ଏ ହୋଟେଲ ପସନ୍ଦ ହେଲା ତାଙ୍କର।
ଏଇଟା ମଟନ ରହିଛି ନା? ମଟନ ଆଜି କେତେ କ'ଣ ହେଇଛି?
ଆଜି ସେ 20-25 କିଲୋ ଭିତରେ ମୁଁ
20-25 କିଲୋ ମଟନ ହଉଛି ନା? ପିସ୍ ବି ପୁରା ଗୋଟେ ଜବରଦସ୍ତ, ବାସ୍ନା ପୁରା ମହକିଲାଣି ନା?
ପିସ୍ଟା ବଢ଼ିଆ
କଥା ହଉଛି ଆଉ।
ଯୋଉ କୁହନ୍ତି ଖାସି ମାଂସ, ସେଟା?
ଖାସି, ଖାସି, ପିଓର ଖାସି। ଏଠି ସେ ଟବୁଲ କିଛି ଖାଦ୍ୟ ନାହିଁ।
ଆପଣ ଯାଇକି ନେଇକି ଆସନ୍ତି?
ହଁ, ମୁଁ ନିଜେ ଯାଇକି ନେଇକି ଆସେ।
ଆପଣ ମାଲିକ, ଆପଣ ଯାଇକି ବି ଖାସି ନେଇକି କାଟିକି ଆସନ୍ତି।
ନିଜେ ବି ଏଠି ଖାଇବାକୁ ଦଉଛୁ ବି, ବାଢ଼ିକିରି ନିଜେ ବି ଦଉଛୁ।
ହଁ ଆଜ୍ଞା, ହଁ, ଆମେ ତ ଦେଖୁଛୁ ଆପଣ ନିଜେ ବି ଦଉଛନ୍ତି।
ଆମେ ମାଲଗୋଦାମ ଭିତରେ ଆଜ୍ଞା ରହିଲୁ, ଅଲଗା ତେଲ ମସଲା ସବୁ ଏକ ନମ୍ବର। ଏଠି 2 ନମ୍ବର କାହିଁ କରିବୁ ଆମେ? ଛତ୍ର ବଜାର ପାଖରେ ରହିଲୁ, ତାଜା ପରିବା।
ନାଇଁ, ଆମେ ତ ଦେଖିଲୁ, ରୋଷେଇ ଦେଖିଲୁ, ସବୁ ଏକ ନମ୍ବର। ତେଲ ତ ସଲୋନି ତେଲରେ କରୁଛନ୍ତି।
ଆଜ୍ଞା, ସବୁ ଆମର ରେପୁଟେଡ ମସଲା ମସଲି MBH।
ଆଜ୍ଞା, MBH।
ଆଉ ଏଇଟା କ'ଣ ରହିଛି?
ଏଇଟା ରହିଛି ଚିକେନ, ଏଇଟା ରହିଛି ଚିକେନ ଆଜ୍ଞା।
ଏଇଟା ଚିକେନ ରହିଛି ନା?
ହଁ।
ଚିକେନ ବି ଅଛି, ତା ସହିତ ଆଳୁ ରହୁଛି ଚିକେନ।
ହଁ, ଚିକେନ ବି ଆଳୁ ରହୁଛି।
ମଟନ ବି ଆଳୁ ଅଛି, ଚିକେନ ବି ଆଳୁ ଅଛି।
ଆଳୁ ଅଛି।
ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ରହୁଛି, ନଈ ଚିଙ୍ଗୁଡ଼ି ରହୁଛି।
ନଈ ଚିଙ୍ଗୁଡ଼ି ନା?
ଚିଙ୍ଗୁଡ଼ି ବଡ଼ ବଡ଼ ସାଇଜ ଅଛି, ଦେଶୀ ଚିଙ୍ଗୁଡ଼ି ଯୋଉଟା କହନ୍ତି।
ଆଉ ଚିଙ୍ଗୁଡ଼ି ମିଲଟା କେତେ କ'ଣ ରଖିଛନ୍ତି?
ଚିଙ୍ଗୁଡ଼ି ମିଲଟା, ଚିଙ୍ଗୁଡ଼ିଟା 170 ଟଙ୍କା ରହୁଛି, 200 ଟଙ୍କା। ଚିଙ୍ଗୁଡ଼ିଟା ସାଇଜ ଦେଖି ରେଟ୍ ସେ।
ଓ, size ଦେଖି।
ଏ ତ ସାଦା, ଆଉ ସାଦା ଅଛି।
ଏଇଟା ଫୁଲକୋବି ଆଳୁ ତରକାରୀଟା ନା ଆଜ୍ଞା? ଏଇଟା ଆପଣଙ୍କର ଆଳୁ ଚୋଖା।
ଆଳୁ ଭର୍ତ୍ତା।
ଆଳୁ ଚଟଣି, ଏଇଟା ବଡ଼ି ଚୁରା ଅଛି।
ବଡ଼ିଚୁରା।
ଏଇଟା ଧନିଆ ଚଟଣି ଅଛି।
ଚଟଣି ଏଇଟା ଗୋଟେ।
ଆଜ୍ଞା, ଏଇଟା ଚିପ୍ସ, କଲରା ଚିପ୍ସ।
ଏଇଟା ଚିପ୍ସ ରହିଛି।
ଏ କୋବି ଭଜା ଅଛି। ଆଉ ଏଇଟା ଚୁଙ୍ଗୁଡ଼ି ଘାଣ୍ଟ ଅଛି।
ଏଇଟା ମୁଢି ଘାଣ୍ଟ।
ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ।
ମାଛ ମୁଣ୍ଡ ପଡ଼ିକି।
ମାଛ ମୁଣ୍ଡ ଚୁଙ୍ଗୁଡ଼ି ପଡ଼ିକି, ଛୋଟ ଚୁଙ୍ଗୁଡ଼ି।
ସେ ଯୋଉ କଣ ଖଙ୍ଗା ମାଛ ପଡ଼ିକି ବି ନା କଣ?
ନା, ଖଙ୍ଗା ମାଛଟା ଅଲଗା।
ଏଇଟା ମୁଣ୍ଡ ମାଛ ପଡ଼ିଛି।
ଏଇଟା କଣ ରହୁଛି?
ଏଇଟା ଗୁଣ୍ଡ ମାଛ, ଆମର ଚୁନା ମାଛ।
ଏଇଟା ଚୁନା ମାଛ ରହିଛି, ମହୁରାଳି ମାଛ ଯୋଉଟା।
ମହୁରାଳି ମାଛ।
ଆଜ୍ଞା। ଆଉ ଏଇଠି ଗୋଟେ ଅଛି, ଏଇଟା ରହିଛି ଖଙ୍ଗା ମାଛ, ପୋହଳା ମାଛ, ତାର ଗୋଟେ କରିଛନ୍ତି ଗ୍ରେଭି ଦେଇକି।
ଏଇଟା ଅଣ୍ଡା ବି ରହୁଛି।
ବଢ଼ିଆ ଲାଗୁଛି ଆଜ୍ଞା। ଏଇଟା ଅଣ୍ଡା ରହିଛି।
ମାନେ ଆପଣ ଆଉ
ଏଇଟା ବି ରହୁଛି, ପିସ୍ ମାଛ ରହୁଛି।
ଏଇଟା ମାଛ ବେସରଟା ବୋଧେ?
ବେସର, ହଁ।
ଆଜ୍ଞା, ହଁ। ବଢ଼ିଆ ଅଛି।
ଆଉ କଙ୍କଡ଼ା କଙ୍କଡ଼ା ବି ହଉଛି।
ମାନେ
କଙ୍କଡ଼ା ଆଜି ହେଇନି।
ବି ହଉଛି, ଇଲିଶି ବି ହଉଛି।
ଏ ଚଟଣି ରହୁଛି, କାକୁଡ଼ି, ଲେମ୍ବୁ, ଚିପ୍ସ ରହୁଛି।
ଧନିଆ ସିଜିନ ଧନିଆ ଚଟଣି ଦିଆଯାଉଛି, ଆଚାର ବି ଦିଆଯାଉଛି, ସବୁ ପ୍ରକାର ରହୁଛି।
ମାନେ ମାଛ ମିଳିଲେ ବି ଆପଣ ଯିଏ କହିବେ ବି ମଟନ ଝୋଳ ଦେଇ ଦଉଛନ୍ତି।
ହଁ, ଖାଇବାଟା
ଜଣେ ଶାନ୍ତି ହେବା ଦରକାର ଖାଇକି।
କଷ୍ଟମର ଶାନ୍ତି ହେବା ଦରକାର। କଷ୍ଟମର ଶାନ୍ତି ହେଲେ ଆମ ବେପାର ଠିକ ଅଛି।
ଆଜ୍ଞା, ଠିକ ଅଛି।
ଆମେ ତ ବୁଝିଲୁଣି, ଆପଣଙ୍କର ଏଠି ବୋର୍ଡ ଫୋର୍ଡ ବି କିଛି ରଖିନାହାନ୍ତି। ବୋର୍ଡ ମାନେ ଖାଇବା ସ୍ୱାଦ ରଖିଲେ ବୋର୍ଡ କିଛି ଦରକାର ନାହିଁ ହୋଟେଲ।
ହଁ। ଆଗରେ ବୋର୍ଡ ମାରିକିରି ଭିତରେ ଯଦି ଆମେ ଅଲଗା ଜିନିଷ ସବୁ ଦୁଇ ନମ୍ବର କରିକି ଦେବା, ଲାଭ କଣ?
ମାନେ ଦି ନମ୍ବର ଏଠି ଜିନିଷ କିଛି ପାଇବେନି।
କିଛି ପାଇବେନି।
ଏତିକି ମଟନ ମିଳିଲେ ଏଇ ପିସ୍ ରହୁଛି, ଚାରି ପିସ୍।
ଚାରି ପାଞ୍ଚ।
ଚାରି ପାଞ୍ଚ ପିସ୍ ମଟନ ରହୁଛି। ଏଇଟା କମ୍ପ୍ଲିଟ୍ ମିଲ୍ ରହୁଛି ଗୋଟେ ନା?
ଆଜ୍ଞା।
ସେଇପରି ଆଉ।
ଆଉ ଏଇଟା ଆପଣଙ୍କର ମାଲଗୋଦାମରେ ଯାଉଛି?
ହଁ, ମାଲଗୋଦାମ।
କଟକର ମାଲଗୋଦାମ।
ହଁ, ଏ ବାବୁ ଖାଉଛନ୍ତି ମାଲଗୋଦାମ।
ମାଲଦାମ ଗୋଦାମ ଅଛି ମୋର।
ଆପଣଙ୍କର ଏଠି ଗୋଦାମ ଅଛି, ଏଇଠି ପସନ୍ଦ କରିକି ଖାଆନ୍ତି। କ'ଣ ପାଇଁ ଏଠି ପସନ୍ଦ କରନ୍ତି?
ଆମିଷ ବାରରେ ଭଲ ଏକ ନମ୍ବର ମଟନ ମିଳେ। ସେଥିପାଇଁ ଆମିଷ ବାରରେ ଘରେ ନ ଖାଇକି ଏଠି ଆମର ତ ସକାଳୁ ଆସିଯାଉ ଏଠିକି। ଭଲ ମଟନ ଖାଦ୍ୟ ବି ଭଲ, ପିଓର ଏକ ନମ୍ବର ଦେଶୀ ଖାଦ୍ୟ ଭଳିଆ।
ଭଲ ମଟନ ରଖନ୍ତି।
ଖାଇବା ପାଇଁ ତ ଘରେ ନ ଖାଇକି ଏଠି ପଳେଇ ଆସୁଛୁ ଖାଇବା ପାଇଁ, ପିଓର ଏକ ନମ୍ବର ଦେଶୀ। ଦିନେ ମୋର ବି ପୁରୁଣା ହୋଟେଲ ଥିଲା ଆଗରୁ।
ଆଜ୍ଞା, ତେଣୁ ଆପଣ ଜାଣିଥିବେ ଟେଷ୍ଟଟା କ'ଣ କେମିତି ଆଉ।
ଜଣା ଅଛି ଭଲ।
ଆଜ୍ଞା।
ଆମର ଏ ମାଲଗୋଦାମ ଯେତେ ସଉଦା ପାଇଁ ଆସିବ, ଆମେ ଏଇଠି ଖାଉ।
ମାନେ ମାଲଗୋଦାମରେ ଯେତେବେଳେ ସଉଦା ପାଇଁ ଆସନ୍ତି, ଏଇଠି ଖାଆନ୍ତି। କ'ଣ କେମିତି ଟେଷ୍ଟ ରୁହେ?
ଆମକୁ ଏଠି ଏତିକି ଭଲ ଲାଗେ ଯେ ଘରେ ଖାଇବା ଭଳିଆ ଲାଗେ। ଆଉ ସୁସ୍ୱାଦୁ ଲାଗେ, ଭଲ ଲାଗେ।
ଭଲ ଲାଗେ।
ହଁ, ଖାଇବାଟା ଆମକୁ ପସନ୍ଦ ଲାଗେ ଏଠି।
ମଟନ କ'ଣ କେମିତି ତାଙ୍କର?
ମଟନ ବହୁତ ବଢ଼ିଆ ଲାଗେ।
ମଟନ।
ହଁ, ଏଭ୍ରି ଆଇଟମ୍।
ଆପଣ ଏଠି ଖାଉଛନ୍ତି, କ'ଣ କେମିତି ଟେଷ୍ଟ ରହେ ତାଙ୍କର? ଭଲ ରହେ। କ'ଣ ନେଇଛନ୍ତି କ'ଣ?
ମାଛ ଅଣ୍ଡା ନେଇକି।
ମାଛ ଅଣ୍ଡା ନେଇଛନ୍ତି। କ'ଣ କେମିତି ରହେ ତାଙ୍କର ଟେଷ୍ଟ? ଭଲ ରହେ।
ଆଉ ରବିବାର କେବଳ ବନ୍ଦ ରହୁଛି?
ରବିବାର ବନ୍ଦ।
ଆଜ୍ଞା, ଆଉ ସେମିତି ଅଲଗା କିଛି ଅଛି କି ବନ୍ଦ? ସଂକ୍ରାନ୍ତିରେ ବନ୍ଦ ଅଛି?
ନା, ସଂକ୍ରାନ୍ତି ବନ୍ଦ ନାହିଁ।
ମଟନ ବନ୍ଦ।
ସଂକ୍ରାନ୍ତି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ସଂକ୍ରାନ୍ତିରେ ହେଉଛି।
ସଂକ୍ରାନ୍ତିରେ। ଆଉ ସୋମବାର ବି ସେଇ ସାଧା ପୁରା। ଆଇଁଷ ଫାଇଁଷ ନାହିଁ।
ସାଧା ହେଉଛି। ଆଇଁଷ ଫାଇଁଷ ନାହିଁ। ସଂକ୍ରାନ୍ତିରେ, ସୋମବାରରେ ପୁରା ସାଧା ଉପରେ ହେଉଛି।
ଆଉ କିଛି ଏକ ନମ୍ବର ଜିନିଷ, କିଛି ବାସି ଫାସି ଜିନିଷ ରହିବନି, ଯାହା ବଳିଲା ଫୋପଡ଼ା ହେଲା। ଆଉ ବାସିର ପସନ୍ଦ ନାହିଁ।
ବାସି ଫାସି ରଖୁନାହାନ୍ତି କି ଫ୍ରିଜ୍ ବି ରଖିନାହାନ୍ତି ଯେ ବାସି ରଖିବେ।
ଆମର ଫ୍ରିଜ୍ ନାହିଁ।
ଆମେ ବି ଦେଖିଲୁ।
ହଁ, ଯାହା ଗଲା ମାନେ ହାଣ୍ଡିକୁ ନେଇ ମଜା ହବ। ଦେଖିଲେ ତ ପରିଷ୍କାର କେମିତି ହେଲା, କେମିତି ସଫାସୁଫି ମାନେ ପରିଷ୍କାର ହେଇକି ଯାଇ ଲୋକ ବସିଲେ।
କାମ କରୁଛନ୍ତି ମାନେ
ହଁ, ଗୋଡ଼ ହାତ ଚଳିବ, ଆଉ ବି ପାରୁନି, ଦେଖିବା ବର୍ଷ ପୁଅ ବାହାର କଲାଠୁ।
କେତେ ପୁଅ ମଉସା?
ଝିଅ ଗୋଟେ, ପୁଅ ଗୋଟେ। ଝିଅଟି ବାହାର କରିଛି, ପୁଅଟି ଧରି ରହିଲି।
ଆଜ୍ଞା, ଯାହା ଭଲ ଲୋକ ଆପଣ ମଉସା। ଆପଣଙ୍କୁ ଭଗବାନ ଆଶୀର୍ବାଦ।
ହଁ, ଦୁନିଆରେ କିଏ କଣ ନେଇଯିବ?
ହଁ ଆଜ୍ଞା।
ଦୁନିଆରେ ସବୁ ଆସିଛନ୍ତି ଏକା।
ଆଇଛ ଏକା, ଯିବ ଏକା।
ଦେଖିପାରୁଥିବେ ଏଠି ବିଜୟ ଭାଇଙ୍କର ଯୋଉ ବିଜୟ ହୋଟେଲ, ଖଟ ହୋଟେଲ।
ଖଟ ହୋଟେଲ।
ଦେଖନ୍ତୁ, ଆମେ ବସିଛୁ ଆଗେ କୋଉଠି, ଦେଖି ଦିଅନ୍ତୁ।
ଖଟ ଉପରେ।
ଏ ଖଟ ଉପରେ ଆପଣ ଯଦି ମାଲଗୋଦାମ ଆସୁଛନ୍ତି, ଏଇଭଳି ଖଟରେ ବସିକି ଖାଇବାକୁ ପାଇବେ। ଆଉ ତା ସହିତ ମଟନ ପିସ୍ ଦେଖନ୍ତୁ କେମିତି ପୁରା ସିନା ପିସ୍ ହେଇଛି, ମସ୍ତ। ଏଇ ତା ସହିତ କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ଆଳୁ ଭର୍ତ୍ତା, ବଡ଼ି ଚୁରା।
ବଡ଼ି ବାଦାମ ଚୁରା।
ଆଉ ଚିପ୍ସ, ଆଉ ଭାତ, ଡାଲି, ଆଉ ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଚିଙ୍ଗୁଡ଼ି ପଡ଼ି ମୁଢ଼ି ଘାଣ୍ଟଟା।
ବନ୍ଧାକୋବି। ମୁଣ୍ଡ ପଡ଼ିଛି।
ଆରି ମିଲ୍ଟା ରହୁଛି, କମ୍ପ୍ଲିଟ୍ ମିଲ୍ 200 ଟଙ୍କା ରହୁଛି। ଆଉ ଟେଷ୍ଟ ପୁରା ତ ଦେଖାଯାଉଛି, ବାସ୍ନା ତ ଯେମିତି ଆଉଛି, ମସଲାଟା ବି ପୁରା ଗ୍ରେଭିଟା ପୁରା ଦେଖିପାରୁଥିବେ, ଝୋଳଟା ପୁରା ମୋଟା ଆକାର ହେଇଛି।
Taste
ଏ ଝୋଳ ଗୋଳେଇକି ଆଳୁ ଖଣ୍ଡେ ଇଏ କରିକି ଖାଇବା, କ'ଣ କେମିତି ଟେଷ୍ଟ ଅଛି ଦେଖିବା। ଆଉ ତା ଦେହରେ ଚର୍ବି ପିସ୍ ଗୋଟେ ମିଶେଇବା।
ଭଲ।
ପୁରା ଜବରଦସ୍ତ।
ଟେଷ୍ଟ ଅଛି ଭଲ।
ମଟନ୍ ପିସ୍ କେମିତି ଅଛି?
ମଟନ୍ ପିସ୍ ତ ଦେଖିପାରୁଥିବେ ପୁରା। ଏଇଟା ସିନା ପିସ୍ଟା ଗୋଟେ ଖାଇବା କହିବାକୁ ପଡ଼ିବନି ଏବେ ଖାଇବା।
ବଢ଼ିଆ, ପୁରା ଏକ ନମ୍ବର।
ପୁରା ଜବରଦସ୍ତ ପିସ୍ ବି ଦେଉଛନ୍ତି।
ଆଉ ଟିକେ ଖାଇଦେଉ, ଖାଇଦେଇକି ଟେଷ୍ଟଟା କହିବେ କ'ଣ କେମିତି ହେଇଛି।
ମଟନ୍ ମଟନରେ ଏଇ ଯେଉଁ 200 ଟଙ୍କା କମ୍ପ୍ଲିଟ୍ ମିଲ୍ ପାଉଛନ୍ତି, ତା ଦେହରେ 4-5 ପିସ୍ ମଟନ୍ ବି ପାଇବେ। ଆଉ ଏଇଭଳିଆ ଖଟ ହୋଟେଲରେ ବସି ଖାଇବେ, ତାର ଯେଉଁ ମଜା ଆସୁଛି, ତାର ଡିଫରେଣ୍ଟ ପୁରା।
ଆଉ ଖାଇବା, ଖାଇକି ଟେଷ୍ଟ ଜଣେଇବା। ଏଠି ଗୋଟେ ମିଲ୍ ନେଇଛୁ, ମାଛ ମିଲ୍।
ଏଇଟା ଆପଣ ଦେଖନ୍ତୁ, ପୋହଳା ମାଛ ଗୋଟେ।
ମାଛ ଅଛି। ଖାଇବା ପୁରା ଜବରଦସ୍ତ ଅଛି। ଆମେ ବାହାରକୁ ଯାଉ, ସବୁ ଆଇଟମ୍ ପୁରା ବଢ଼ିଆ ଅଛି।
ଆଉ ମଟନ୍ ଦେଖିପାରୁଥିବେ, ପିସ୍ ପୁରା ଜବରଦସ୍ତ ମଟନ୍ ଅଛି। ଆଉ ତା ସହିତ ମୁଢ଼ି ଘାଣ୍ଟ, ବଡ଼ି ଚୁରା। ଆଉ ଏଇ ଯେଉଁ ଖଟ ହୋଟେଲରେ ଖାଇବାର ମଜା ନା, ତାର ସେ ଅଲଗା ପ୍ରକାର ଅଛି। ଆଉ ଏଠି ଦେଖିପାରୁଥିବେ, ପୁରା ଲୋକଙ୍କର ମାନେ ଛୋଟ ହୋଟେଲ ପାଇଁ ଲୋକ ଟିକେ ରହୁଛନ୍ତି, ଅପେକ୍ଷା କରିକି, ୱେଟ୍ କରିକି ରହୁଛନ୍ତି, ତାପରେ ଖାଇକି ଯାଉଛନ୍ତି, କାରଣ ଟିକେ ଜାଗା ସର୍ଟ ଏଠି। ଆଉ ଖଟ ଉପରେ ତାପରେ ଖାଇବା ଯେଉଁ ମଜା, ଆଉ ମଟନ୍ ଝୋଳ ଆଳୁ, ତା ସହିତ ଝୋଳ ଆଳୁର ଗ୍ରେଭିଟା ପୁରା କମ୍ବିନେସନ୍ ହେଇକି ରୋଗନଟା ପୁରା ବଢ଼ିଆ ଆସୁଛି, ଜୁସ୍ଟା। ଆଉ ତା ସହିତ ମଟନ୍ ପିସ୍ ବି ପୁରା ଦେଖନ୍ତୁ, ପୁରା ସିନା ପିସ୍ ପୁରା ଅଛି, ବଢ଼ିଆ ବଡ଼ ପିସ୍ ବି ରହୁଛି, 4-5 ପିସ୍ ରହିବ ମଟନ୍।
ଦେଖନ୍ତୁ, ଖାଇବା ପୁରା ଜବରଦସ୍ତ। ଆଉ ତାଙ୍କର ଭାତ, ଡାଲି, କୌଣସି ଆଇଟମ୍, ସବୁ ଆଇଟମ୍ ବହୁତ ବଢ଼ିଆ ଅଛି, ଟେଷ୍ଟଫୁଲ୍ ଅଛି। ଆଉ ମାଛ ତ ବହୁତ ବଢ଼ିଆ ଅଛି, ପୋହଳା ମାଛ ମୁଁ ଏଠି ନେଇଥିଲି। ପିସ୍ ମାଛ ବି ବହୁତ ବଢ଼ିଆ ଅଛି। ମୁଢ଼ି ଘାଣ୍ଟ ଗୋଟେ ଦେଇଥିଲି, ଚୁଙ୍ଗୁଡ଼ି ମୁଣ୍ଡ ପଡ଼ିଛି, ପୁରା ବଢ଼ିଆ, ଏକ ନମ୍ବର ଖାଇବା।
ଠିକ୍ ଅଛି, ପୁରା ସରିଯାଉ ଖାଇବା। ଖାଇବା ପୁରା ଜବରଦସ୍ତ ଥିଲା। ଆପଣ ଯଦି ଆସୁଛନ୍ତି ମାଲଗୋଦାମ, କଟକର ମାଲଗୋଦାମ, ଆଉ ଖାଇବା କହିଲେ ବିଜୟ ହୋଟେଲ। ଏଠି ନାଁ ବି ପାଇବେନି, ବିଜୟ ହୋଟେଲର ନାଁ ବି କୌଣସି ପାଇବେନି, ବୋର୍ଡ଼ କିଛି ମରା ହେଇନି। ଆଉ ଆସିବେ ଆପଣ 12ଟା ସୁଦ୍ଧା ଆସିକି ପହଞ୍ଚି ଯାଆନ୍ତୁ।
ଖଟ ହୋଟେଲ ଯେଉଁଟା କହୁଛନ୍ତି, କିଛି ଲୋକ ଜାଣିଛନ୍ତି ବି, ଏଇଟା ଖଟ ହୋଟେଲ।
ଖଟ ମାଲଗୋଦାମର ଖଟ ହୋଟେଲ।
ଏଇଟା ଗୋଟେ ଖଟିଆ ପଡ଼ିଛି, ଆମେ ତ ଖଟିଆରେ ଖାଇଲୁ, ଆପଣମାନେ ଦେଖିଲେ। ଆଉ ସେ ମଜା ପୁରା ଅଲଗା, ଘରେ ବସିକି ଖାଇଲା ଭଳିଆ ଲାଗିଲା। ଆଉ ସବୁ ଆଇଟମଟା ତାଙ୍କର ଦେଶୀ ଖାଇଲା ଭଳିଆ, ଘରୋଇ ଖାଇଲା ଭଳିଆ।
ମାନେ କୌଣସି ଆଇଟମ୍ କେଉଁଟାକୁ ବି ବାରିବାକୁ ବି ଯଦି ଆପଣ ଚେଷ୍ଟା କରିବେ ନା, କୌଣସି କାହାର ଟେଷ୍ଟ କାହାକୁ ବାରିବାକୁ ପଡ଼ିବନି। ଆପଣଙ୍କର ଯଦି ବଢ଼ି ଚୁରା କତରୁ ଆଳୁ ଭର୍ତ୍ତା ପର୍ଯ୍ୟନ୍ତ ବି ପାଇବେ, ତାର ଫ୍ଲେଭର ସବୁ ଅଲଗା ଅଲଗା ଫ୍ଲେଭର, ଗୋଟେ ଆପଣଙ୍କୁ ଟେଷ୍ଟର ଫ୍ଲେଭର ଆସିବ।
ମଟନ୍ କେମିତି ଥିଲା?
ମଟନ୍ ପିସ୍ ପୁରା ଜବରଦସ୍ତ ପିସ୍। ଆଉ ତାଙ୍କ କହିବା କଥା, ସିଏ ଯାଇକି 6ଟାରୁ ମାଲିକ ନିଜେ ନେଇକି ଆସୁଛନ୍ତି। ଆଉ ରୋଷେଇ, ଆପଣ ରୋଷେଇ ବି ମେକିଂ ଦେଖିଲେ, ଆଉ ଆମ ଚ୍ୟାନେଲ୍ ଉପରେ, ଆଉ ତାଙ୍କ ରୋଷେଇ ତ କୌଣସି ଚ୍ୟାନେଲ୍ରେ ବି ପାଇବେନି। ଆପଣ ଯଦି ଆସୁଛନ୍ତି କଟକ, ଥରେ ଏଠି ଆସିକି ବିଜୟ ହୋଟେଲରେ ଟେଷ୍ଟ କରନ୍ତୁ। ଆଉ ବୋର୍ଡ଼ ବି ତାଙ୍କର କୌଣସି ବୋର୍ଡ଼ ବି ଏଠି ପାଇବେନି। ଆଉ ଏମିତି ଯୋଉଠି ପଚାରିଦେବେ, ଏଠି ଆପଣ ଆସିକି ମାଲଗୋଦାମରେ ଖଟ ହୋଟେଲ ବୋଲି ବି ପଚାରିଦେବେ, ଆପଣଙ୍କୁ ପହଞ୍ଚିଯିବେ ସେଠି ଆସିକି।
ତାଙ୍କର ବୋର୍ଡ଼ କିଛି ନାହିଁ। ଏଇ ଜାଗାଟାକୁ ଆସିବା ପାଇଁ ହେଲେ ଆପଣ କଟକ ଓମ୍ପିରୁ ଆସିବେ, ଛତ୍ର ବଜାର ମାଲଗୋଦାମ, ମାଲଗୋଦାମ ଭିତରେ ହିଁ ମିଳିଯିବ ବିଜୟ ଭାଇଙ୍କ ହୋଟେଲ, ଖଟ ହୋଟେଲ।
ଆଉ ଯଦି ଆପଣ ଆସୁଛନ୍ତି, 12ଟା ସୁଦ୍ଧା ପଳେଇ ଆସନ୍ତୁ, ନହେଲେ ଏଠି ପୁରା ଜାଗା ଟିକେ ମେନ୍ କଥା ହୋଟେଲଟା ହେଉଛି ଛୋଟ ଟିକେ, ସେଇଥିପାଇଁ ଟିକେ ଲୋକ ଜଣେ ଉଠିଲେ ଜଣେ ବସୁଛନ୍ତି, ମାନେ ଜାଗା ସର୍ଟ ପାଇଁ ତାଙ୍କର ଟିକେ।
ନହେଲେ ଲାଇନ୍ ଦେବାକୁ ପଡ଼ୁଛି।
ଆଉ 12ଟା ବେଳକୁ ଆସିଲେ ଠିକ୍ସେ ଆପଣ ଖାଇକି ପୁରା ଠିକ୍ସେ ଯାଇପାରିବେ, କାରଣ ଏଠି ବହୁତ ସାରା ତାଙ୍କର 200 ଟଙ୍କା ମିଲ୍ ଥିଲା, ମିଲ୍ କ୍ୱାଲିଟି କ୍ୱାଣ୍ଟିଟି ୱାଇଜ୍ କୌଣସି କମ୍ପାରିଜନ୍ ନାହିଁ।
ମଟନ୍ ମିଲ୍ଟା 200 ଟଙ୍କା ଅଛି।
ତା ସହିତ 4-5 ପ୍ରକାର ଆଇଟମ୍। ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବାକୁ ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି ନା, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଲାଇକ୍ ବଟନ୍ ଦିଅନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଏଇଭଳି ଆଗକୁ ଆମେ ନୂଆ ନୂଆ ଡେଷ୍ଟିନେସନ୍ ଯିବା ପାଇଁ ଚେଷ୍ଟା କରିବୁ। ଆଉ ରହୁଛୁ।
Bye bye.